ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଣୟ ଅବସଲି। ଆମେ ତ ଆସି ପହଞ୍ଚିଛୁ, ଆପଣ ଜାଣିଥିବେ, ଭୁବନେଶ୍ୱର ରଘୁନାଥପୁରରେ ଆପଣ ପହଞ୍ଚିଛୁ। ଆମେ ଯାହାଙ୍କ ପାଖରେ ପହଞ୍ଚିଛୁ, ଆପଣ ଜାଣିଥିବେ, ଯିଏକି ନିଜ ଚେଷ୍ଟାରୁ, ନିଜ ପରିଶ୍ରମରେ ଆଜି ଗୋଟେ ଓଡ଼ିଶାରେ ଗୋଟେ ନାଁ କରିପାରୁଛନ୍ତି। ସନ୍ତୋଷ ଭାଇଙ୍କ ଘରେ ଆମେ ଆସି ପହଞ୍ଚିଛୁ। ଆଜି ତାଙ୍କର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମରେ ଆଜି ତାଙ୍କ ସହ ଭେଟିବା, ତାଙ୍କ ସହିତ ଆଲୋଚନା କରିବା, କେମିତି କ'ଣ ରହିଛି ଆଉ ତାଙ୍କ ଜର୍ଣ୍ଣି ମଧ୍ୟ କେମିତି ରହିଥିଲା। ସେ ମଧ୍ୟ ଆମକୁ କଲ୍ କରିଥିଲେ। ଆଉ ଯାହା ହଉ, ଆଜି ଆମେ ସମୟ ନେଇଛୁ, ଗୋଟେ ଜଣେ ଭଲ ମଣିଷ ଆଉ ଜଣେ ଭଲ ବ୍ୟକ୍ତି ପାଖରେ ପହଞ୍ଚୁ, ଯିଏକି କମ୍ ଏଜ୍ରୁ ଅନେକ ସୁନାମ ଅର୍ଜନ କରିଛନ୍ତି, ଅନେକ ଆୱାର୍ଡ଼ ପାଇଛନ୍ତି। ଆମେ ତ ତାଙ୍କ ଘର ପାଖରେ ପହଞ୍ଚୁ। ମୁଁ କ୍ୟାମେରାମ୍ୟାନକୁ କହିବି, ଆପଣ ଦେଖିବା ପାଇଁ ଚାହିଁବେ, ଏଇଠି ଅଛନ୍ତି। ଆମେ ଓପନ୍ ଡୋର୍ କରିବା, କ'ଣ କେମିତି ରହିଛି ତା ଉପରେ ମଧ୍ୟ ଆଲୋଚନା କରିବା। ନିଜ ଯେଉଁ ଚେଷ୍ଟା ରହିଛି, ତା ଯେଉଁ ଚେଷ୍ଟା, ତା ଉପରେ ଆଲୋଚନା କରିବା ଭାଇଙ୍କ ଠାରୁ। ଚାଲନ୍ତୁ, ମୁଁ କ୍ୟାମେରା ନେଇଯିବି ଆଉ ତାଙ୍କ ଘରକୁ ଯିବା, ତାଙ୍କ ଫ୍ୟାମିଲି ସହିତ ଭେଟିବା, ତାଙ୍କ ସହିତ ଭେଟିବା ଆଉ ଚିଟ୍ ଚାଟ୍ ମଧ୍ୟ ମଜାମସ୍ତି କରିବା। ଆଚ୍ଛା ଭାଇ, ଓପନ୍ ଡୋର୍। ଦେଖନ୍ତୁ, ଭାଇ ଏବେ କବାଟ ଖୋଲୁଛନ୍ତି। ଭାଇ, କେମିତି ଅଛନ୍ତି?
ଭଲ ଅଛି।
ଆମ ସହିତ ତ ଭାଇ ଅଛନ୍ତି। ଆପଣ ଦେଖନ୍ତୁ, ସନ୍ତୋଷ ଭାଇ ପୁରା ରେଡି ଅଛନ୍ତି ଅଲରେଡି। ଓକେ, ରେଡି ଅଛନ୍ତି?
Okay, ready.
କଥା ହବା ଭାଇଙ୍କ ଉପରେ, ଜାଣିବା। ଆପଣ ଦେଖନ୍ତୁ କେତେ ଷ୍ଟ୍ରଗଲରେ ସେ ଆଗକୁ ଯାଇଛନ୍ତି।
ଭଲ ଅଛି। ଆଉ ଆପଣ thank you so much. ଆଉ ଆମ ଘରକୁ ଫ୍ୟାମିଲିକୁ ଆସିଛନ୍ତି, ଆଉ ମୋ ଫ୍ୟାମିଲି ସହିତ ବି କିଛି ଟାଇମ୍ ଫିଟ୍ କରନ୍ତୁ। ଏଠି ମୋ ଫ୍ୟାମିଲି ଲୋକ ସବୁ ଅଛନ୍ତି, ଟିକେ ଦେବେ କିଛି।
ଭାଇ, କଣ ଫ୍ୟାମିଲି ସହିତ ଭେଟିବ? ଆଜି କିଛି ଖାଇବାକୁ ଦେବେନି ଆମକୁ?
ଖାଇବାକୁ ତ ମିଳିବ, ଆଗ କଥା ହେଇସାରନ୍ତୁ, ତାପରେ ଖାଇବା ନିଶ୍ଚିତ ଅଛି।
ଭାଇ, ଟଫିଟା ମୁଁ ନେଇକି ପଳେଇବି, କିଛି ଅସୁବିଧା ଅଛି?
ଟଫିଟା ନେଇଯାଆନ୍ତୁ, କିଛି ଅସୁବିଧା ନାହିଁ। ମୁଁ ଭାବି
କେମିତି ଲାଗୁଛି ଆଜି ପ୍ରାଉଡ ଅଫ ମୁମେଣ୍ଟ ଆଜି ସର୍ଟରେ କହିବା ପାଇଁ?
ମୁଁ ତ ବହୁତ ଷ୍ଟ୍ରଗଲ୍ କରିଛି, ମାନେ କହିବାକୁ ମାନେ ଏତେ ବଡ଼ ଷ୍ଟ୍ରଗଲ୍ ଯେ ମାନେ କହିବାକୁ ପଡ଼ିବନି। ଭିତରେ ମୋର ଷ୍ଟଡି ଚାଲିଛି, ଷ୍ଟଡି ପରେ ଜବ୍ ଚାଲିଛି, ଜବ୍ରେ ମଡେଲିଂ ଲାଇଫ୍ ଚାଲିଛି। ମୁଁ ସେ ଏତେ ଷ୍ଟଡି କରି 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 ଆସିକି ବି ମୁଁ ଗୋଟେ ଟପ୍ ମଡ଼େଲରେ ପହଞ୍ଚି। ତ ବହୁତ ଆମ ଫ୍ୟାମିଲି ପ୍ରୋବ୍ଲେମ୍, ବହୁତ ଅସୁବିଧା, ସେଥିରେ ବି ମୁଁ ବହୁତ ଏବେ ପରିସ୍ଥିତି ମାନେ କାମ କରି କରି ଏବେ ଜଷ୍ଟ ଏବେ ଟପ୍ ମଡ଼େଲରେ ପହଞ୍ଚି। ଆପଣ ଆମ ଘରକୁ ଆସିଛନ୍ତି, ସେଥିପାଇଁ thank you so much.
ଆଚ୍ଛା ଭାଇ, ଆଗରେ କଣ କ୍ୟାରିୟର କରିହବ ଆପଣ ଭାବୁଛନ୍ତି?
ହଁ, ମୁଁ ସେଇ କ୍ୟାରିୟର ପାଇଁ ତ ହିଁ, କିଛି ପଇସା ପାଇଁ ହିଁ ଟପ୍ ମଡ଼େଲ ଯାଇଛି। ସେଇ କ୍ୟାରିୟର ପାଇଁ ହିଁ ଜବ୍ ଛାଡ଼ିକି ବି ପଇସା, କାରଣ ମୁଁ ଏବେ ଯାଇଥିଲି ଜନତା ମଇଦାନ, ଏବେ ଶୋ ଥିଲା ଗୋଟେ, 5000 ପେମେଣ୍ଟ ମୋତେ କରିଥିଲେ। ସେ ପେମେଣ୍ଟରୁ ହିଁ ଆମ ଘର ଚଳୁଛି। ସୋ କିଛି ନାହିଁ ସେଠି, ମୁଁ ମଡ଼େଲିଂ କରୁଛି, ମଡ଼େଲିଂ ପରେ ହିଁ ମୋ ପେମେଣ୍ଟ ମିଳୁଛି। ତ କ୍ୟାରିୟର ଜଣେ ବି କ'ଣ କହିଲେ, ଗୋଟେ ନର୍ମାଲ ସ୍ତରରୁ ଯାଇକି ବି ଉପର ସ୍ତରକୁ ଯାଇକି ସେ କରିପାରିବ ମଡ଼େଲିଂ ଲାଇଫ୍ରେ।
ଆଚ୍ଛା, ଫ୍ୟାମିଲି ସପୋର୍ଟ କେମିତି ରହିଛି?
ଫ୍ୟାମିଲି ତ ବହୁତ ସପୋର୍ଟ, ମାମା ତ ବହୁତ ସପୋର୍ଟ କରନ୍ତି। ଆଉ ତୁ ଯାହା ବି ଦରକାର ମୋତେ କହିବୁ, ତୁ କର, ଏଇଟା ଜବ୍ କର, ପଢ଼, ଆଉ ମଡ଼େଲ ହେବା ପାଇଁ ଚେଷ୍ଟା କରୁଛୁ, କର, କିଛି ନାହିଁ, ମୁଁ ସପୋର୍ଟ କରୁଛି। ଘରେ ସମସ୍ତେ ଫ୍ୟାମିଲି ସପୋର୍ଟ।
ଆଚ୍ଛା, ଆପଣଙ୍କ ସହିତ ତ ନିହାତି ଗୁରୁଙ୍କ ଆଶୀର୍ବାଦ ଥିବ, ଯେ ଏବେ ଆପଣଙ୍କୁ ପ୍ରେଜେଣ୍ଟ କରୁଥିବେ, ସେମାନେ ସହଯୋଗ କେମିତି ରହିଛି?
ମୋତେ ଫାଷ୍ଟ ସପୋର୍ଟ କରିଥିଲେ ସସ୍ମିତା ମ୍ୟାଡ଼ାମ୍, ତାଙ୍କୁ ମୁଁ ଏଇଠି ପ୍ରଣାମ ଜଣାଉଛି। ଡାଇରେକ୍ଟର ଅଛନ୍ତି ଭୁବନେଶ୍ୱର ଟପ୍ ମଡ଼େଲର, ସିଏ ବି ମୋତେ ବହୁତ ସପୋର୍ଟ କରିଛନ୍ତି। ସିଏ ବି ଦୁଇଟା ଗୁରୁଙ୍କୁ thank you so much, ପ୍ରଣାମ ଜଣାଉଛି ମୁଁ ମନରୁ। ସୋ ଫାଷ୍ଟ ମୋତେ ମୋ ମାମା ହିଁ, ତାଙ୍କୁ ମୁଁ ଫାଷ୍ଟ ପରେ ହିଁ ମୋତେ ଏବେ ଡାକୁଛନ୍ତି ପେମେଣ୍ଟ ଦେଇକି। ସୋ ଏବେ ଘରେ ବହୁତ ଖୁସି, ଯାହା ହଉ ମୋ ପିଲା ପେମେଣ୍ଟ ହିଁ ଆଣିକି ବି ଟପ୍ ମଡ଼େଲ କରିକି ଯାଇପାରୁଛି।
ଭାଇ, କେମିତି ଲାଗେ ଯେତେବେଳେ ଆୱାର୍ଡ ଆପଣ ପାଆନ୍ତି, ଏତେ ବଡ଼ ମଞ୍ଚରେ ଚଢି, ସାଧାରଣ ଲୋକଟେ ଚଢି ପାରେନି, କେମିତି ଲାଗେ ସେ ସମୟଟା ଆପଣଙ୍କୁ?
ସମସ୍ତ ହାପି ମୋମେଣ୍ଟ। ମୋତେ ଏତେ ଖୁସି ଲାଗେ ଯେ ମୁଁ ଗୋଟେ ମଡ଼େଲ ମାନେ ମତଲବ ମୋତେ ଗୋଟେ ଫାଷ୍ଟ ରନ୍ ଅପ୍ରେ ପାଇଛି। ମୋତେ ଫାଷ୍ଟ ଦୁଇଟାରେ ମୁଁ ରନ୍ ଅପ୍ ପାଇଛି, ଫାଷ୍ଟ ରନ୍ ଅପ୍ରେ ଆଉ ପାଇଛି ସେକେଣ୍ଡ ରନ୍ ଅପ୍ରେ। ଏବେ ମୋତେ ବହୁତ ଖୁସି ଲାଗୁଛି, ସେ ଯେତେବେଳେ ଫାଷ୍ଟ ରନ୍ ଅପ୍ର ଗୋଟେ ଗିଫ୍ଟ ପାଏ, ସେଥିପାଇଁ ମୁଁ ଖୁସି, ଘର ଫ୍ୟାମିଲି ସମସ୍ତେ ପରିବାର ହିଁ ଖୁସି ରହନ୍ତି।
ଖୁସିରେ ଅଛନ୍ତି, ବହୁତ ଭଲ କଥା ଏଇଟା। ଭାଇ, ଗୋଟେ ପ୍ରାଉଡ ଅଫ ମୁମେଣ୍ଟ ଲାଗୁନି? ସମସ୍ତେ ତ OAS, IAS ହେଇପାରନ୍ତି, କିନ୍ତୁ ତାଙ୍କୁ କେହି ଲୋକ ଚିହ୍ନନ୍ତିନି, କିନ୍ତୁ କଳାକାରକୁ ସମସ୍ତେ ଚିହ୍ନନ୍ତି ବା ସେ ହୃଦୟରେ ରାଜ କରନ୍ତି। କଣ କହିବେ, କେମିତି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ଗୋଟେ ଟପ୍ ମଡ଼େଲ ହେଇପାରିବି, ଯାହା ମୋତେ ସାରା ଦୁନିଆ ମାନେ ଆମ ପରିବାର ଫ୍ୟାମିଲି ସବୁ ସପୋର୍ଟ କରୁଛନ୍ତି, ଗାଁ ଲୋକ ବି ବହୁତ ସପୋର୍ଟ କରୁଛନ୍ତି ମୋତେ। ଲାଷ୍ଟ ଯାଏଁ ମୋତେ ସମସ୍ତେ ମନେ ରଖିବେ। ଆମ ଫଟୋ ବି ମୁଁ ଟପ୍ ମଡ଼େଲ ହେଲା ପରେ ବି ତାଙ୍କ ଘରେ ବି ଲଗେଇ ପାରିବି। ମୋତେ ଏଇଠି ହିଁ ଖୁସି।
ଆଚ୍ଛା, ଆଶା ରଖିଛନ୍ତି, ଯେହେତୁ ଗୋଟେ ଏମିତି ଲାଇନରେ ଅଛନ୍ତି, ଯେତେବେଳେ ଅଫର ଆସୁଥିବ, ନିହାତି ତ ଆସିଛି, ଆମେ ଜାଣିଛୁ, ସିରିଏଲ, ମୁଭି ବା ଆଲବମ୍ ଆଡ଼କୁ ଅଛି?
ଇଚ୍ଛା ତ ଅଛି। ଏବେ ଜି ସାର୍ଥକରେ ଡାକିଥିଲେ ମୋତେ। ସୋ ମୋର ଷ୍ଟ୍ରଗଲ୍, ପଢ଼ା ଚାଲିଛି, ଜବ୍ ଚାଲିଛି, ମୁଁ ତ ଯାଇପାରିବିନି। ଗୋଟେ ଲାଇନ୍ ମାନେ ସିରିଏଲ୍ ଲାଇନ୍ ଗଲା ମାନେ ଗୋଟେ ଲାଇନ୍ ସିରିଏଲ୍ ହିଁ ରହିବାକୁ ପଡ଼ିବ। ସୋ ତିନିଟା ତ କରିହେବନି ନା। ସୋ ମୁଁ ଚାହୁଁଛି ଏକ୍ଜାମ୍ ସରିଲା ପରେ ମୁଁ ଚାହୁଁଛି କେଉଁ ଫିଲ୍ମ କି ସିରିଏଲ୍ ଏବେ ରହିଯିବା ପାଇଁ। ସୋ ଦେଖିବା କ'ଣ ଭଗବାନ ଯାହା ଚାହିଁବେ ଜାରି ରଖିବେ।
ଜାରି ରଖିବେ। ଆପଣ ସାଙ୍ଗସାଥି ଦେଖୁଥିବେ ଆଜି ନ୍ୟୁଜ୍ ଚ୍ୟାନେଲ, ତାଙ୍କୁ କଣ କହିବେ?
ଭଗବାନ ତ ବହୁତ ସପୋର୍ଟ କରୁଛନ୍ତି। ସାଙ୍ଗମାନଙ୍କୁ Thank you so much, ମୋତେ ଆହୁରି ସପୋର୍ଟ କରନ୍ତୁ, ଯାହାଦ୍ୱାରା ମୁଁ ଆଗକୁ ଯାଇପାରିବି।
ଆଚ୍ଛା, ବହୁତ ଭଲ କଥା। ଆମେ ଭାଇଙ୍କ ସହିତ ଆଲୋଚନା କରୁଥିଲୁ କେମିତି ରହିଛି ଜର୍ଣ୍ଣି। ଆଉ ଗୋଟେ ଷ୍ଟ୍ରଗଲ ଯେତେବେଳେ ମଣିଷ ଆରମ୍ଭ କରେ, ତା ସହିତ ଅନେକ ସାରା ଆସେ, କଷ୍ଟ ଆସେ, କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାମିଲି ସପୋର୍ଟ ନିହାତି ଦରକାର। ଭାଇ, ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବା ପାଇଁ ଚାହିଁବି। ଆପଣ ତ ଯେହେତୁ ଷ୍ଟୁଡେଣ୍ଟ ହିସାବରେ ବା ଗୋଟେ ପାଠ ପଢା ହିସାବରେ, ୟଙ୍ଗ ଜେନେରେସନ ପୁଅ ପିଲା ହିସାବରେ ଯାଇପାରିବେ, ଏଥିରେ ଜଣେ ଗୋଟେ ଝିଅଟେ ଯାଇପାରିବ, କ୍ୟାରିୟର କରିପାରିବ ମଡେଲିଂ?
ହଁ, ଝିଅ ଏବେ ପୁଅଠୁ ବଡ଼ ଝିଅ। ଝିଅ ହିଁ ମୋଠୁ ତ ଟପ୍ ମଡେଲ ଝିଅ ହିଁ ହେଉଛନ୍ତି। ଆଗ ଫାଷ୍ଟ ପ୍ରାୟୋରିଟି ଦେଉଛନ୍ତି ଝିଅ ପିଲାଙ୍କୁ, କାରଣ ଝିଅ ପିଲା ହିଁ ଆଗକୁ ଷ୍ଟ୍ରଗଲ୍ କଲେ ହିଁ ଆଗକୁ ଦୁନିଆ ବଢ଼ିବ। ସୋ ପୁଅ ପିଲା ତ ନର୍ମାଲ କରିପାରେ ନ କରିପାରେ, କିନ୍ତୁ ଝିଅ ପିଲା ଆଗକୁ ଗଲେ ଟପ୍ ମଡେଲ ଏବେ ତ ଲେଡ଼ିସ୍ ମାନେ ହିଁ ଫାଷ୍ଟ।
ଆଚ୍ଛା, ଆଉ ବହୁତ ଭଲ କଥା, ଏଇ ପଏଣ୍ଟଟା ଆପଣ ନିହାତି ନୋଟ୍ କରିପାରିବେ ସମସ୍ତେ, ଯଦି କ୍ୟାରିୟର କରିପାରିବେ। ଦେନ୍ ଚେଷ୍ଟା ତ ସେଇଟା ଥିବା ଦରକାର, ନିଜ ଭିତରେ ଥିବା ବିଶ୍ୱାସ ସେଇଟା ମଣିଷକୁ ଆଗକୁ ନେଇଥାଏ। ମଣିଷ ଛୋଟରୁ ବଡ଼ ହେଇଥାଏ, କେହି ବଡ଼ରୁ ଛୋଟ ହେଇନଥାନ୍ତି। ତ ଭାଇଙ୍କ ସହିତ ଲାଗୁଛି, ଆପଣ ଦେଖିପାରୁଥିବେ ପଛରେ କେତେ ଆୱାର୍ଡ ପାଇଛନ୍ତି। ଗୋଟିଏ କି ଗୋଟିଏ ଆଜ୍ଞା ଜନ୍ମ ହେଇଥାଏ, କାରଣ କଳାକାର ସମସ୍ତେ ହୁଅନ୍ତିନି। କାହାର ଗୋଟେ ଭାଗ୍ୟ ଥାଏ, ତା ଘରେ ଜନ୍ମ ହେଇଥାନ୍ତି, ତାଙ୍କୁ ନେଇକି ଆଗକୁ ଯାଇଥାନ୍ତି। ବହୁତ ଭଲ କଥା, ଭାଇଙ୍କ ସହିତ ଆଲୋଚନା କଲୁ। ପୁଣି ଥରେ ନେକ୍ସଟ ଜାଗାରେ ନେକ୍ସଟ ଅତିଥି ସହିତ ଦେଖା ହେବା ରହୁଛି। ନମସ୍କାର।